ଧଳ ସାମନ୍ତ ନାଁରେ ବଟି ଆଦାୟ ଅଭିଯୋଗ, 92,000 ଟଙ୍କା ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ପୁରୀ, ଭୁବନେଶ୍ୱର ଏବଂ କଟକରେ କରୁଥିଲେ ବଟି ଆଦାୟ। ପୋଲିସ କହିଲା ନାଁ ନେଉଥିଲେ କିନ୍ତୁ ନାହିଁ ଲିଙ୍କ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। କୋଦୋପାଲି ଗାଁରେ ଆଉ ଏକ ବାଘ ବୁଲୁଥିବା ନେଇ ଭୟଭୀତ ସ୍ଥାନୀୟ ଲୋକେ। ଗତକାଲି ଏକ କଲରାପତରିଆ ବାଘକୁ କାବୁ କରିଥିଲା ବନ ବିଭାଗ। 5 ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଖେଳାଇଥିଲା ଆତଙ୍କ। ରତ୍ନଭଣ୍ଡାରର ଲେଜର ସ୍କାନିଂ ବଦଳରେ ଖୋଲିବାକୁ ଦାବି କଲା ବିଜେପି। ପୂର୍ବତନ ବିଜେପି ସଭାପତି ପ୍ରେସମିଟ୍ କରି କହିଲେ, ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଗଠନ ହେଉ କମିଟି। ସେପଟେ ବିଜେଡି କହିଲା, ବିକାଶମୂଳକ କାମକୁ ବିରୋଧ କରିବା ବିଜେପିର ଅଭ୍ୟାସ। ଓଲିଉଡ କଳାକାରଙ୍କ କଳି ଭିତରେ ବଳି ପଡ଼ିଲା ଫିଲ୍ମ ପ୍ରଥା। ପଶ୍ଚିମ ଓଡ଼ିଶାରେ ବିରୋଧ ପରେ ତେଜୁଛି ବିବାଦ। ଫିଲ୍ମର ପ୍ରଯୋଜିକା ଓ ମନୋଜ ମିଶ୍ରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ଉଠିଲା ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଝିଅକୁ ପଶ୍ଚିମ ଓଡ଼ିଶାରେ କାହିଁକି ବିରୋଧ? ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ଶେଷ ଦିନ। ସେପଟେ ଭୋଟ ପୂର୍ବରୁ ମାଓ ହିଂସାକୁ ନେଇ ବଢ଼ିଲା ଭୟ। ମାଓପ୍ରବଣ ଜିଲ୍ଲାର 36 ମତଦାନ କେନ୍ଦ୍ରକୁ ହେଲିକପ୍ଟରରେ ଗଲେ ପୁଲିଂ ପାର୍ଟି। ସୁକମା ବସ୍ତରରେ ନିର୍ବାଚନୀ ସଭା କରିବେ ଯୋଗୀ ଆଦିତ୍ୟନାଥ। ପରୀକ୍ଷା ଖାତାରେ ଛାତ୍ର ଉଠାଇଲେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ସଂସ୍କୃତ ପରୀକ୍ଷାରେ ଅଜବ ଉତ୍ତର ଦେଲେ ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଲେଖିଲେ, ଆମର ଶିକ୍ଷକ ନାହାନ୍ତି, ଅଧିକ ଆଶା କରନି। ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ। କୋଏତ୍ଜିଙ୍କ ସ୍ଥାନରେ ତବ୍ରେଜ ସାମି। ଉଭୟ ଦଳ ପାଖରେ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବା ସୁଯୋଗ।